ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ପଞ୍ଚାୟତ ନିକଟରେ ମୋ ସେବା କେନ୍ଦ୍ର ଉଦ୍ଘାଟନ ହେଇଛି। ଏହି ମୋ ସେବା କେନ୍ଦ୍ରରେ ସାଧାରଣ ଜନସାଧାରଣ ଯେଉଁ ଢେଙ୍କାନାଳ ଆମର ଯାଇ ତହସିଲ ଅଫିସ ଯିବା କିମ୍ବା ବ୍ଲକ ଯିବା କିମ୍ବା ଏଧର RI office ଯିବା, ଦୌଡ଼ିବାକୁ ପଡ଼ିବ ନାହିଁ ଜନସାଧାରଣଙ୍କୁ। ମୋ ସେବା କେନ୍ଦ୍ରରେ ଯାହାକି ତା'ର ସୁବିଧା ଉଠାଇ ପାରିବେ। ସରକାରୀ ବିଭିନ୍ନ ଯୋଜନା, ଯାହାକି ଭତ୍ତା ଠାରୁ ଆରମ୍ଭ କରିକିନି ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ବିଭିନ୍ନ ପ୍ରମାଣପତ୍ର ପାଇଁ ଯେଉଁ ଦୌଡ଼ିବାକୁ ପଡ଼ୁଥିଲା, ସେ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଆଉ ବର୍ତ୍ତମାନ ବେଲଟିକିରି ଗ୍ରାମ ପଞ୍ଚାୟତ ପାଇଁ ଏହା ଏକ ହେଉଛି ବହୁତ ଶୁଭଙ୍କର। ଆଉ ମୋ ସେବା କେନ୍ଦ୍ରରେ ସାଧାରଣ ଜନସାଧାରଣ ଏହାର କେମିତି ଫାଇଦା ଉଠାଇବେ, ଜନସାଧାରଣ ମୋର ଅନୁରୋଧ। ଆଉ ମୋର କିଛି ବିଶେଷ କହିବାନି ମୋର।
ନମସ୍କାର, ବିଷ୍ଣୁଚରଣ ସାହୁ, ଗ୍ରାମ ସଭାପତି, ବେଲଟିକିରି।
ଆପଣ ଆଜି କ'ଣ କହିବେ? ଆଜି ଆପଣ ଯେଉଁ ମୋ ସେବା କେନ୍ଦ୍ରରେ କ'ଣ କହିବେ?
ମୋ ସେବା କେନ୍ଦ୍ର ଆଜି ଉଦ୍ଘାଟନ ହେଲା, ବହୁତ ଭଲ ଲାଗିଲା। ଯାହା ହଉ, ଲୋକମାନଙ୍କ ବହୁତ ସୁବିଧା ହେଲା। ଲୋକମାନେ ଜାଣିପାରୁନଥିଲେ, ଏଣିକି ମୋ ସେବା କେନ୍ଦ୍ରରେ ଆସିକିରି ନିଜର ପରିଚୟପତ୍ର ଯାହା ଭଲ ମନ୍ଦ ସରକାରୀ କାର୍ଯ୍ୟକ୍ରମ ସେମାନେ କରିପାରିବେ। ଯାହା ହଉ, ସରପଞ୍ଚ ଦ୍ୱାରା ଏଇଟା ଆଜି ଉଦ୍ଘାଟନ ହେଲା, ବହୁତ ଭଲ ଲାଗିଲା।
ଆପଣ ଭାବୁଛନ୍ତି କେତେ ଉପକାର ପାଇବେ ଲୋକମାନେ?
ବହୁତ ଉପକାର ପାଇବେ। ହେଲା, ଯେଉଁ ଲୋକମାନେ ଜାଣିନାହାନ୍ତି ତେବେ ଜାଣିବେ, ଆସ୍ତେ ଆସ୍ତେ ଜାଣିବେ, ବହୁତ ଉପକାର ଲୋକ ପାଇବେ। ଆଉ।